ତଳକୁ କର, ତଳକୁ କର।
ମୋର ପ୍ରିୟ ଦଳ, ମୁଁ ଯେଉଁ ଦଳରେ ଜନ୍ମ ଆଉ ଯେଉଁ ଦଳକୁ ନେଇ ମୁଁ ଗର୍ବ କରୁଛି, ଗତକାଲି ମୋତେ ଟିକଟ ଘୋଷଣା କଲେ ଏବଂ ଦଳର ମୋ ପ୍ରତି ଯେଉଁ ଆସ୍ଥା ପ୍ରକଟ କରିଥିଲେ, ତାହାକୁ ନେଇ ମୁଁ ଆଜି ମୋର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛି। ଏବଂ ମୁଁ ଆଜି ବହୁତ ଗର୍ବିତ ଯେ ଦିଗପହଣ୍ଡିର ଯେଉଁ ଜନସାଧାରଣ ଯେ ମାଟି ରୂପକୁ ଚାହୁଁଥିଲେ, ମୁଁ ଦିଗପହଣ୍ଡି ମାଟିରେ ଜନ୍ମ ହେଇଛି, ଦିଗପହଣ୍ଡିରେ ମାଟି ବଢ଼ିଛି, ଗୋଟେ ଚାଷୀ ପରିବାରର ଜନ୍ମ ହେଇଛି ଏବଂ ପ୍ରତ୍ୟେକ ଜନସାଧାରଣ ଯେଉଁ ଦିଗପହଣ୍ଡିର ଯେଉଁ ପ୍ରକାର କୋହ ରହିଛି, ତାକୁ କିଭଳି ଆଗକୁ ଯିବ, ସେଇ କାର୍ଯ୍ୟକ୍ରମକୁ ଦିନ ଦିନ ଆଗକୁ ବଢ଼ି ନେବି।
ଯେହେତୁ ଭାବେ ପ୍ରଥମ ଥର ଟିକଟ କରିଥିଲା, ଯେହେତୁ ନେକ ମମିରେ ଆପଣଙ୍କୁ ଟିକଟ ମିଳିଲା, କେତେ ଖୁସି ଅନୁଭବ କରୁଛନ୍ତି?
ଟିକଟ କଟିବା ରହିବା ସେଇଟା ତ ପରମ୍ପରା, ଆମର ଗୋଟେ ସିଷ୍ଟମରେ ଯାଏ, ଦଳର ସିଷ୍ଟମ ଥାଏ, ସେଇ ସିଷ୍ଟମ ଅନୁସାରେ ଆମର ଦିଆଯାଏ। ପଦ ପାଇଥିଲେ ପୁନର୍ବାର ଦଳ କୌଣସି ପ୍ରକାର ବିଶ୍ୱାସ କଲା, ମୋ ଉପରେ ଜତେଇଲା ଯେ ସେଠି ଗୋଟେ ସ୍ଥାନୀୟ ଲୋକକୁ ଦିଆଯିବ, ତାହେଲେ ଦିଆଗଲେ ଭଲ ହେବ ବୋଲି। ଏବଂ ସେଇ ବିଶ୍ୱାସ କରି ମୁଁ ଯେହେତୁ ସେଇଠିକାର ପିଲା, ସେଇ ନିର୍ବାଚନର ପିଲା, ସେଇ ମାଟି ପାଣିରେ ବଢ଼ିଛି, ସେଇ ଲୋକଙ୍କ ଦ୍ୱାରା ସ୍ନେହ ପାଇଛି, ସେଇ ଲୋକଙ୍କ ପାଖରେ ମୁଁ କାମ କରିଛି, ତେଣୁ ମୁଁ ସେଇ ଆସ୍ଥାକୁ ନେଇକି କଂଗ୍ରେସ ଦଳ ମୋ ପ୍ରତି ଯେଉଁ ଆସ୍ଥା ଜମେଇଛି, ମୁଁ ତାକୁ ପୁନର୍ରୂପେ ସୁପାରିଶ କରିବି ଏବଂ ଏଠି କଂଗ୍ରେସର ବିଧାୟକ ଆପଣମାନେ ଦେଖିବେ।
ଲୋକ ସମର୍ଥନ କେମିତି ଅଛି ଆପଣ?
ଆଜି ତ ମୁଁ ଟିକଟ ଜନ୍ମ, ଆପଣ ତ ନିଜେ ଦେଖିପାରୁଥିବେ ଯେଉଁଭଳିଆ ଜନସମୂହ ମୋତେ ଯେଉଁଭଳିଆ ସମ୍ବର୍ଦ୍ଧନା କରି ନେଇ ଆସିଲେ, ଆଉ ଏଥିରୁ ଜଣାପଡ଼ୁଛି ନିଶ୍ଚୟ ଆଗକୁ ଆହୁରି ହେବ।
କାଲି ଯିଏ ଆପଣ ନମିନେସନ୍ ଫାଇଲ୍ କରିଥିଲେ, ସିଏ ଆପଣ ସାଥିରେ ରହିବେ?
ନିଶ୍ଚୟ ରହିବେ, ନିଶ୍ଚୟ। ଯେହେତୁ ମୋ ଦଳର ପିଲା, ମୋ ସାଙ୍ଗ, ମୋର ବନ୍ଧୁ, ଆମେ ଦଳକୁ ଏକା ନେଇ କରୁଛୁ।
ଯେତେବେଳେ ଆପଣଙ୍କ ଟିକଟ କଟିଥିଲା, ସେ ସମୟରେ ଆପଣଙ୍କର ଚିନ୍ତା କ'ଣ ରହିଥିଲା? ଅନ୍ୟ ଦଳକୁ ଯିବା ପାଇଁ ମନସ୍ଥ କରିଥିଲେ?
କେବେ ନାହିଁ।
ନା ପୁଣି ଥରେ ଆପଣ?
ମୁଁ କଂଗ୍ରେସ ଦଳର ଜନ୍ମ ହେଇଛି। ମୋ ବାପା ମଧ୍ୟ ଗୋଟେ କଂଗ୍ରେସର ମସିହା କହିଲେ ଚଳିବେ, କୁକୁଡ଼ା ବ୍ଲକ ସମସ୍ତେ ଜାଣନ୍ତି, ମୋ ବାପାଙ୍କୁ ଜାଣନ୍ତି। ମୁଁ ସେଇ ରକ୍ତରେ ତିଆରି ହେଇଛି, କେବେ ମୁଁ ଭାଙ୍ଗିବି ନାହିଁ କଂଗ୍ରେସ।
ପ୍ରଥମେ କାହିଁକି ସାକା ସୁଜିତକୁ ବିଶ୍ୱାସ କଲେନି ଦଳ ଆଜ୍ଞା?
ସେ ଗୋଟେ ସିଷ୍ଟମରେ ହେଇଥାଇପାରେ, ମୁଁ ତ ତାପରେ କମେଣ୍ଟ ଦେବା ଠିକ୍ ହେବ ନା, ସେ ଦଳ ନିଷ୍ପତ୍ତି କରି ଦଳ ଯାହା କରିବ।
ଏବେ ଲଢ଼େଇ ହେବ?
ନିଶ୍ଚୟ ହେବ ଏବଂ ବିଜୟ ହେବ, ବହୁ ମାତ୍ରାରେ ବିଜୟ ହେବ, ଆଗକୁ ଦେଖିବା।
ଯେହେତୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଗୋଟେ ବିଜେଡିର ଗଡ଼ ରହିଛି, ବିଜେଡିର ଗଡ଼ରେ କଂଗ୍ରେସ କେମିତି ଦର୍ଶାଇଛି?
ବିଜେଡ଼ିର ଗଡ଼ ତ ଧ୍ୱଂସ କରିଦେଇଛନ୍ତି ଯେଉଁ ଆସିଛନ୍ତି ବିଧାୟକଙ୍କ ପୁତ୍ର, ସେ ତ କିଛି ଦିନ ହେଲା ଯେଉଁଭଳିଆ ଭାବରେ ନିଜକୁ ଏକ ସହଦେବ ରାଜା ବୋଲି ନିଜକୁ ଭାବୁଛନ୍ତି, ଆଉ ସେଇ ରଜାର ପରିହାସ ଦେବେ ନା ଲୋକ? ଆଗକୁ ଦେଖିବେ।
ସୁପରଷ୍ଟାର ଅଛି ଘରେ ଘରେ ପରିଚିତ।
ସିଏ ତ ହଜି ଯାଇଛନ୍ତି, 10 ବର୍ଷ କ'ଣ କରିଛନ୍ତି? ସିଏ ଆସିଛନ୍ତି ଅଭିନୟ କରିବା ପାଇଁ, ଅଭିନୟ କରିବେ, ଚାଲିଯିବେ, ତାଙ୍କର କିଛି ନାହିଁ।